କଟକ ବାଦାମବାଡ଼ିର ରକ୍ସିଲେନ୍ରେ ଜଳବନ୍ଦୀ ସମସ୍ୟା ଏପର୍ଯ୍ୟନ୍ତ ଦୂର ହୋଇପାରିନାହିଁ। ବର୍ଷା ଦିନେ ବର୍ଷା ପାଣି ଯୋଗୁଁ ଜଳବନ୍ଦୀ ସୃଷ୍ଟି ହେଉଥିବା ବେଳେ ଖରାଦିନେ ଏହି ଅଞ୍ଚଳରେ ନାଳ ପାଣି ଜଳବନ୍ଦୀ ସମସ୍ୟା ସୃଷ୍ଟି କରିଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖରାଦିନେ ରାସ୍ତା ଉପରେ ଆଣ୍ଠିଏ ଉଚ୍ଚର ପାଣି, ତାହା ପୁଣି ନର୍ଦ୍ଦମା ପାଣି। ଘରୁ ବାହାରକୁ ବାହାରିବା ମୁସ୍କିଲ। ଏ ଦୃଶ୍ୟ ହେଉଛି କଟକ ସହରର ହାଟ କୁହାଯାଉଥିବା ବାଦାମବାଡ଼ି ରକ୍ସିଲେନ୍ ଅଞ୍ଚଳର। ପ୍ରତ୍ୟେକ ଦିନ ସ୍ଥାନୀୟ ଲୋକଙ୍କ ବ୍ୟତୀତ ବାହାର ଲୋକେ ମଧ୍ୟ ବହୁ ସଂଖ୍ୟାରେ ଏହି ବାଟ ଦେଇ ଯାଆସ କରିଥାନ୍ତି। ହେଲେ ରକ୍ସିଲେନ୍ର ଏଭଳି ଅବସ୍ଥା ଦେଖି ଏବେ ମୁହଁ ଆଡ଼େଇ ଦେଲେଣି। ଏନେଇ ନିକଟରେ କଟକ ଜିଲ୍ଲାପାଳ ଏବଂ ସିଏମ୍ସି କମିଶନର ରକ୍ସିଲେନ୍ର ସ୍ଥିତି ବୁଲି ଦେଖିଥିଲେ। ହେଲେ ସେଠାରେ ଅବସ୍ଥାରେ ସୁଧାର ଆସିପାରି ନାହିଁ, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଢେର ଅସନ୍ତୋଷ ଦେଖାଦେଇଛି।
ପାଣି ଅନ୍ୟ କୌଣସି ସୋର୍ସ ଦେଇ ଶୀଘ୍ର ଯାଇ ନପାରୁଥିବା ଏବଂ କାମର ବିଳମ୍ବତା ଆଜିର ଏହି ସମସ୍ୟା ପାଇଁ ମୁଖ୍ୟତଃ ଭାବେ ଦାୟୀ। ଏ ଅଞ୍ଚଳର ଅର୍ଦ୍ଧାଧିକ ଅଞ୍ଚଳ ଏପରି ଜଳପ୍ଲାବିତ ରୁହେ।
ମ୍ୟୁନିସିପାଲିଟି କେତେବେଳେ ତାର ଠିକ୍ ଭାବରେ କାମ କରୁଛି ନା ଅନ୍ୟମାନେ କେହି କାମ କରୁଛନ୍ତି। ପ୍ରଥମ କଥା ହେଲା, ଆମେ ବର୍ତ୍ତମାନ ଏ ଗଳିରେ ଯେହେତୁ ମୂଳରୁ ଏଇ ଜିନିଷ ପ୍ରୋବ୍ଲେମ୍ ଫେସ୍ କରି ଆସୁଛୁ, ତେଣୁ ପ୍ରଥମେ ମ୍ୟୁନିସିପାଲିଟିର କାମ ହେଲା ସେମାନେ ଆସେସମେଣ୍ଟ କରି ସେମାନେ ତାଙ୍କର ସବୁ ଭ୍ୟୁଜ୍ ଦେବା କଥା, ଯେଉଁଟାକି ଆମକୁ ଦେବାକୁ ପଡ଼ୁଛି। ମ୍ୟୁନିସିପାଲିଟି ତାର ପ୍ରଫେସନାଲିଜିମ୍ ରଖୁନି ବା ସେମାନେ ତାଙ୍କର ନିଜର ଯେତିକି ଜିନିଷ କରିବା କଥା ବା ଯାହା ସର୍ଭେ କରି କରିବା କଥା, ସେମାନେ ସେ ଜିନିଷ କରିପାରୁନାହାନ୍ତି।
ଦୀର୍ଘ ଦିନ ଲାଗି ରହିଥିବା ଏଭଳି ଦୟନୀୟ ସ୍ଥିତିକୁ ନେଇ ଏବେ ଅସ୍ତବ୍ୟସ୍ତ ହୋଇଗଲେଣି ସ୍ଥାନୀୟ ଲୋକେ। କିଛି ଲୋକଙ୍କ ଅସହଯୋଗ ପାଇଁ ସେଠାରେ ନାଳ ପାଣି ନିଷ୍କାସନ ହୋଇପାରୁନାହିଁ, ଫଳରେ ଏଭଳି ପରିସ୍ଥିତି ଦେଖାଦେଇଛି। ତେଣୁ ଏଠାକାର ନାଳପାଣି ନିଷ୍କାସନ ପାଇଁ ସ୍ୱତନ୍ତ୍ର ଭାବେ ପଦକ୍ଷେପ ଗ୍ରହଣ କରାଯାଇ ପ୍ରାଥମିକ ପର୍ଯ୍ୟାୟର କାମ ଆରମ୍ଭ କରାଯାଇଛି। ଏଥିପାଇଁ 90 ଲକ୍ଷ ଟଙ୍କାର ବ୍ୟୟବରାଦ ମଧ୍ୟ ହୋଇଛି ବୋଲି କହିଛନ୍ତି ଅଜୟ ବାରିକ। ଅପରପକ୍ଷେ କଟକ ମହାନଗର ନିଗମର କମିଶନର କହିଛନ୍ତି, ସେହି ଅଞ୍ଚଳରୁ କିପରି ସଠିକ୍ ଭାବେ ଜଳ ନିଷ୍କାସନ ହେବ ସେ ନେଇ ସ୍ଥିତି ଅନୁଧ୍ୟାନ କରୁଛନ୍ତି।
ନାଇଁ, ଦେଖନ୍ତୁ, ରକ୍ସି ଲେନ୍ର ଯେଉଁ କାମ, ସେ କାମ ଆଗରୁ ଗୋଟେ ନ୍ୟାଚୁରାଲ ଡ୍ରେନେଜରେ ପାଣି ଯାଉଥିଲା, ତେଣୁ ଅବଜେକ୍ସନ୍ କିଛି ନଥିଲା, ପାଣି ନର୍ମାଲି ଚାଲିଥିଲା। ଯେହେତୁ ସେ ଲୋକ ସେଇଟା ବନ୍ଦ କରିଦେଇଛନ୍ତି, ଆମେ ବିଭିନ୍ନ ରାଉଣ୍ଡରେ ଡିସ୍କସନ୍ କଲା ପରେ ସେ ଲୋକ ରାଜି ହେଉନାହାନ୍ତି। ଆଇଦର ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ସେ ରେସ୍ପନ୍ସିବିଲିଟି ନେଇଛି, ଆଇଦର ଆମେ ତାକୁ ପ୍ରକ୍ୟୁର କରିବୁ କିମ୍ବା ଲ୍ୟାଣ୍ଡ ଆକ୍ୱିଜିସନ୍ କରିବୁ କିମ୍ବା ଅଲ୍ଟରନେଟିଭଲି ଡ୍ରେନ୍ ସାଇଡ଼୍ରେ ଡ୍ରେନ୍ ନେବା ପାଇଁ କରିଛୁ।
ନ୍ୟୁ କଲୋନୀ ପାଣିଟା ଯେଉଁପଟେ ଯାଉଛି, ବର୍ତ୍ତମାନ ରକ୍ସିଗଳି ପାଣି ସେଇପଟେ ଯାଉଛି। ସେ ଡ୍ରେନ୍ ଚଉଡ଼ା କରିବା ପାଇଁ ମଧ୍ୟ ଟେଣ୍ଡର ସରିଯାଇଛି। କୌଣସି ଲୋକ କାମ କାର୍ଯ୍ୟ କରି ଦେଉନାହାନ୍ତି। ଆପଣ ନିଶ୍ଚୟ ଦେଖିଥିବେ। ମୋ ଜାଗା ଏଇଟା, ମୁଁ ଖୋଳେଇ ଦେବି ନାହିଁ, ତା ପାଇଁ ଥିଲା। ଏବଂ ମାପ ସରିଲା ପରେ ଯେତେବେଳେ ତାଙ୍କ ଜାଗା ନେଇ ବୋଲି ଜାଣିଲେ, ଏବେ କାମ କାର୍ଯ୍ୟ ଆରମ୍ଭ ହେଇଛି।
ରକ୍ସିଲେନ୍ରୁ ନାଳପାଣି ନିଷ୍କାସନ ପାଇଁ ସିଏମ୍ସି ଯଦି ବିକଳ୍ପ ବ୍ୟବସ୍ଥାର କାମକୁ ଶୀଘ୍ର ଶେଷ ନ କରେ, ତାହେଲେ ଆଗକୁ ବର୍ଷା ଆରମ୍ଭ ହେଲେ ଏହା ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶାକୁ ନିଶ୍ଚିତ ରୂପେ ଦ୍ୱିଗୁଣିତ କରିବ, ଏଥିରେ ତିଳେ ମାତ୍ର ମଧ୍ୟ ସନ୍ଦେହ ନାହିଁ। କଟକରୁ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.